ଆଜି ଧନୁ ସଂକ୍ରାନ୍ତି, ତେଣୁ ଧନୁ ସଂକ୍ରାନ୍ତି ପାଇଁ ଧନୁ ମୁଆଁ ତ ନିହାତି ଭାବେ ହେବ। ତା ଛଡ଼ା କ'ଣ କରିବି ନା, ମୋର ଟିକେ ଉଖୁଡ଼ା କରିବି ଭୋଗ କରିବା ପାଇଁ। ସବୁବେଳେ ମାନେ ଫଳ କେତେବେଳେ ରହୁଛି ନ ରହୁଛି, ତେଣୁ ଉଖୁଡ଼ାଟି ନିହାତି ଦରକାର। ତ ସେଥିପାଇଁ ମୁଁ ହଜବେଣ୍ଡଙ୍କୁ କହିଥିଲି, ସେ ଖଇ ଆଣିଥିଲେ, ତେଣୁ ମୁଆଁ ଭୋଗ କରିବି। ତା ପାଇଁ ମସଲାଟା ପ୍ରିପେୟାର କରିଥିଲି। କ'ଣ ନା ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ତାପରେ ଜୁଆଣି ଆଉ ଟିକେ ଆମର ଜାଇଫଳ ଟିକେ ଅଳ୍ପ ଟିକେ, ତାକୁ ଟିକେ ଉଷୁମ କରିକିରି, ସାମାନ୍ୟ ଟିକେ ଉଷୁମ କରି ତାକୁ ମୁଁ ଗୁଣ୍ଡ କରିଦେଇଥିଲି। ବର୍ତ୍ତମାନ ଏଇଠି ମୁଁ ଶୁଖିଲା ଯେଉଁ ନଡ଼ିଆ, ତାକୁ ଟିକେ ପାତ କରି କାଟି ଦେଇଥିଲି। ତାକୁ ପୁରାପୁରି ଲୋ ଫ୍ଲେମ୍ରେ ତାକୁ ଘିଅ ଦେଇକିରି ତାକୁ ଆଗ ଭାଜିଦେଲି, ମାନେ ପୁରା କଡ଼କଡ଼ିଆ କରି ଭାଜି ଦେଇଥିଲି। ତାପରେ ବାଦାମ ଭାଜିଦେଲି, ତାପରେ ସେଥିରେ କାଜୁ ମଧ୍ୟ ପକାଇକିରି ଭାଜି ଦେଇଥିଲି। ଏସବୁତକ ଦେଲେ ଉଖୁଡ଼ାଟା ବହୁତ ଭଲ ହିଁ ଲାଗେ, ଖାଇବା ପାଇଁ ଭଲ ଲାଗେ। ଏମିତିରେ ମୁଁ ଏଇଟା ଭୋଗ ପର୍ପସ୍ରେ କରୁଛି। ତାପରେ ହେଇଗଲା, ଭାଜି ହେଇଗଲା ପରେ ଏଠି ମୁଁ ଗୁଡ଼ ପାଖାପାଖି 600ରୁ 600 ଗ୍ରାମ ପାଖାପାଖି ଗୁଡ଼ ଦେଇଥିଲି। ତାକୁ ବି ସେଇ ଲୋ ଫ୍ଲେମ୍ରେ ତାକୁ ମୁଁ ଭଲ ଭାବରେ ମାନେ ତାକୁ ଚଲେଇ, ମାନେ ଖରିକାରେ ତାକୁ ଭଲ ଭାବରେ ଚଲେଇଥିଲି, ନହେଲେ ତଳ ଲାଗିଯିବ, ପୋଡ଼ିଯିବ। ଏଠି ଦେଖନ୍ତୁ, ମୋର ମସଲା ବି ଗୁଣ୍ଡ ହେଇଗଲା। ତାର ଏଇଠୁ ଗୁଜୁରାତିର ଚୋପା ଗୁଡ଼ାକ ସବୁ ବାହାର କରିଦେଇଥିଲି। ସେଥିରେ ଜୁଆଣି ମଧ୍ୟ ମିଶାଇଦେଲି। ଉଖୁଡ଼ାରେ ଜୁଆଣିଟା ପଡ଼ିଲେ ବହୁତ ବଢ଼ିଆ ହିଁ ବାସ୍ନା ହୁଏ, ଖାଇବା ପାଇଁ ବି ବହୁତ ଭଲ ଲାଗେ। ତାପରେ ଦେଖିଲି ଗୁଡ଼ ଟିକେ ପାଗ ହେଇଛି କି ନାହିଁ। ଦେଖିଲି ଗୁଡ଼ ଟିକେ ନରମ ପାଗ ଅଛି, ତେଣୁ ତାକୁ ଆଉ 4-5 ମିନିଟ୍ ପାଇଁ ତାକୁ ଟିକେ ଛାଡ଼ିଦେଲି ଗୁଡ଼କୁ। ତାପରେ ମୁଁ ଜାଣିଛି ମୋ ମା' କ'ଣ କରେ ନା, ଗୁଡ଼କୁ ଯେତେବେଳେ ଉଖୁଡ଼ା କରେ, କୁଆଁର ପୁନେଇ ଉଖୁଡ଼ା କରେ, ସେ ସେଥିରେ ଗୁଡ଼ ପାଗ ବେଳେ ଟିକେ ଚୂନ ଅଳ୍ପ ଟିକେ ପକାଇଦିଏ। ଆମେ ଯେଉଁ ଖାଇବା ଚୂନ ଖାଉ, ସେ ଚୂନ ଟିକେ ପକାଏ। ଚୂନଟା ପକାଇବାର ସେ କ'ଣ, ମୁଁ ତାକୁ ପଚାରେ, ମା' କାହିଁ ଚୂନ ପକାଉଛୁ? ନା, ଚୂନ ପକାଇଲେ ଉଖୁଡ଼ା ଗୁଡ଼ା ବହୁତ କ୍ରିସ୍ପି, ମାନେ ମୁସମୁସିଆ ହେବ, ଟାଣ ହେବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ନହେଲେ ସେ ସାଙ୍କୁଳି ଯିବ, ନରମ ହେଇଯିବ। ତେଣୁ ମୁଁ କହିଲି ତାହେଲେ ଠିକ୍ ଅଛି। ତେଣୁ ହଜବେଣ୍ଡକୁ କହିଥିଲି ଟିକେ ଚୂନ, ଆମ ପାଖରେ ଗୋଟେ ପାନ ଦୋକାନ ଅଛି, ସେଥିରୁ ଟିକେ ଚୂନ ଆଣିଥିଲେ, ତ ଚୂନ ପକାଇ ଦେଇଥିଲି। ଚୂନ ପକାଇ ଦେଇ ସାରିକି ତାପରେ ଦେଖିଲି ପାଗ ଯେମିତି ଠିକ୍ ହେଇଗଲା, ପୁରା ଚକୋଲେଟ୍ ପାଗ ଭଳିଆ ଗୁଡ଼ ପାଗ ହେଇଗଲା। ତାପରେ ସେଥିରେ ଯେଉଁ ବାଦାମ, ପାତ ନଡ଼ିଆ ତାକୁ ସବୁ ପକାଇଥିଲି ଆଉ ମସଲା ଗୁଣ୍ଡ ସବୁ ପକାଇ ଦେଇଥିଲି। ପକାଇ ଦେଇକିରି ଫାଇନାଲି ସେଥିରେ କ'ଣ କଲି ନା, ଏଇଠି ଖଇ ବି ଦେଇ ଦେଇଥିଲି। ଖଇ ଦେଇ ଦେଇକିରି ତାକୁ ଭଲ ଭାବରେ ଗୋଳେଇଥିଲି। ଖଇଟା ଯଦି ଫ୍ରେଶ୍ ଥିବ ତାହେଲେ ଠିକ୍ ଅଛି, ଆଉ ଯଦି ଟିକେ କିଛି ଦିନର ଖଇ ହେଇଯାଇଥିବ, ତାକୁ ଖରାରେ ଦେଖେଇ ପାରିବେ କିମ୍ବା ତାକୁ ଗ୍ୟାସ୍ରେ, ଲୋ ଫ୍ଲେମ୍ରେ ଗ୍ୟାସ୍ରେ 5-10 ମିନିଟ୍ ପାଇଁ ତାକୁ ଓଲଟା ପାଲଟା କରିଦେଲେ କଡ଼େଇରେ, ତାହେଲେ ସେ ମଧ୍ୟ ଟାଣ ହେଇଯିବ ବା ମୁସମୁସିଆ ହେଇଯିବ। ସେଥିରେ ଉପରେ କିଛି ଘିଅ ଦେଇଦେଲି। ଘିଅ ଦେଇ ଦେଇକିରି ଏଠି ମୁଁ ଆଗ ମୁଆଁ ଦୁଇ ତିନିଟା କରିଦେଲି। ଆକ୍ଚୁଆଲି ମୁଆଁ କରିଦେଲି ଖାଲି ଭୋଗ ପର୍ପସ୍ରେ, ଯେହେତୁ ଆଜି ଧନୁ ମୁଆଁ। ତେଣୁ ତାପରେ ଏଇ ଯେଉଁ ପାଗ ହେଇଛି, ଏଇଥିରେ ସବୁ ହିଁ ମୁଆଁ ହେଇପାରିବ, କିନ୍ତୁ ମୋର ଉଖୁଡ଼ା ଦରକାର ଥିଲା। ଯେହେତୁ ମୁଁ ଭୋଗ କରିବି, ଡବାରେ ପୂରେଇକି ତାକୁ ରଖିବି, ତେଣୁକରି ମୋର ଉଖୁଡ଼ାଟା ନିହାତି ଦରକାର। ତ ସେଥିପାଇଁ ମୁଁ ମୋଟେ ଚାରି ପାଞ୍ଚଟା ମୁଆଁ କରିଦେଇକିରି ବାକି ତାକୁ ସବୁ ଉଖୁଡ଼ା ରଖିଦେଲି ଡବାରେ। ଠାକୁରଙ୍କୁ ସବୁଦିନ ଭୋଗ ଦେବି, ତାହେଲେ ଏଇ ଚାରିଟା ମୁଁ ହିଁ ମୁଆଁ କରିଥିଲି, ଠାକୁରଙ୍କ ପାଖରେ ଭୋଗ ଦେଇକିରି ଆମେ ସେ ଭୋଗ ଟିକେ ପାଇଥିଲୁ। ତାହେଲେ କେମିତି ଲାଗିଲା ମୋର ଆଜିର ଏଇ ମୁଆଁ ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନର୍ମାଲି ଏଇଟା ଛୁଆମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ମୋ ପୁଅ ତ ବହୁତ ଭଲ ପାଏ ଖାଇବାକୁ, ମାନେ ଇଭିନ୍ କଲେଜ ପଢ଼ିବା ପର୍ଯ୍ୟନ୍ତ ତା'ର ମୁଆଁ କରିକିରି ଡବାଟାରେ ଡବାଏ ରଖିଦେବି, ସେ ତା'ର ଯାଉଣୁ ଆସୁଣୁ ତାକୁ ଖାଉଥିବ, ଭାରି ଭଲ ପାଏ। ତେଣୁ ନର୍ମାଲି ଛୁଆ ଥିବା ଘରେ ବା ଛୁଆ ଯେଉଁ ଛୋଟ ପିଲା ଥିଲେ, ସେମାନେ ଖାଇବାକୁ ବହୁତ ଭଲ ପାଇବେ। ତେଣୁ ଆପଣମାନେ ଥରେ କରନ୍ତୁ ବା ଭୋଗ ପାଇଁ କଲେ ବି କରିପାରିବେ। ତାହେଲେ ଥରେ ଟିକେ କରନ୍ତୁ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।